କାଲିଠୁ ପ୍ରବଳ ପଇସା ଖାଲି ବୋହି ଯାଉଛି।
ହୁଁ।
ଏଟା ଗୋଟେ କୋଉ ନଈ ଯାଇଛି ନା କଣ ଏକରେ?
ଏଇଟା ନଈଟା ଋଷିକୁଲ୍ୟା।
ଋଷିକୁଲ୍ୟା।
ଏଇଟା ଋଷିକୁଲ୍ୟା ନଦୀ ନା?
ହଁ, ଋଷିକୁଲ୍ୟା ଅଛି।
ପ୍ରବଳ ବାଲି ଋଷିକୁଲ୍ୟା ନଦୀରେ।
ସେଠୁ ଗୋଟେ ଆଉଛି ପୁଣି ନା?
ଚାରିଟା ଲାଗିଛି ଆଜି ତ ଆଉ ଝୁଲଣ ଖାଲି ଏମିତି ଚାଲୁଛି ଅଟୋମେଟିକ, ଖାଲି ସବୁଆଡ଼େ ଚାଲୁଛି ଆଉ।
ସେଠି ବସିଛନ୍ତି ଏପଟରେ ଆଉ।
କୋଉଠି ଆସିଲେ ବସୁନାହାନ୍ତି ଆଉ।
ସେଇଠି ଏପଟରେ ବସିଲା।
ଏମାନେ ଟେଣ୍ଡର ନେଇଛନ୍ତି, ବୁଝିଲେ? ଏଇଟା ଇଏ କରିଛନ୍ତି, କମ ପଇସା ଖର୍ଚ୍ଚ ହେଇଥିବ, ଏ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ, କୋଟି କହିଲେ ବି ଚଳେ, ଲକ୍ଷ କଥା କିଏ ପଚାରୁଛି।
ହଁ।
ପ୍ରବଳ ବାଲି, ନଈରେ ବି ପାଣି ନାହିଁ କାଇଁ।
ଆଉ ପାହାଡ଼ଟା କଟା ହେଇଛି ଏଇଟା ଯିବା ପାଇଁ, ଏଇ ବାଟୁଟା ହେଲା ଏଇଟା ଖାଲି
ସେଇଥିରେ।
ହଁ।
ପାହାଡ଼ଟା କଟା ହେଇଛି, ନହେଲେ ଇଏଗୁଡ଼ା ଆହୁରି ଉଞ୍ଚା କରିବାକୁ ପଡ଼ିଥାନ୍ତା।
ହଁ।
କେତେ ଗଛରେ ଏଠି କଟା ହେଇଛି।
ମେଘ ପବନ ସମୟରେ ଏଟା ଛାଡ଼ୁନଥିବେ, ଆଉ କଣ ଅଛି, ଅନ୍ୟ ସମୟରେ ଛାଡ଼ୁଥିବ। ଆଉ
ସେଇଟା ସେଠି ଯାଇକି ପହଞ୍ଚିଲା ଏଇଠି, ମାନେ ଏଇଟା ରହିବ। ସେଇଟା ପହଞ୍ଚିଲା ମାନେ
ସେ ପହଞ୍ଚିଲା ମାନେ ରହିବ ଏଇଠି ଅଧାରେ କିନା ରହିବ।
ହଁ।
ଉପରକୁ ଉପରକୁ ଉଠୁଛି।
ଦୌଡ଼ାଟା ତ ଚାଲୁଛି କଣ୍ଟିନ୍ୟୁଅସ୍ ସେମିତି। ଆଉ
ହୁଁ।
ହଁ। କଣ ବାଲି ଯାଉନି ଦେଖୁନ, ହେଇଠି ଟ୍ରକ୍ ଲାଗିଛି କରେ।
କହିଲି ପ୍ରବଳ ବାଲି ନଈରୁ ଆସି ଯାଉଥିବ ଘରେ ଘରେ। ବେଶ, ଷ୍ଟପ୍ ହେଲା ଏଇଠି, ଏଇନି ହବ ଆଉ ଟିକେ ପରେ।
ହେଲା ତ।
60 ଟଙ୍କାଟା ବଡ଼ ଜିନିଷ ନୁହଁ, ଏମିତି ମଜାଟା ଆଉ ନେଇପାରିବ ଦିନେ?
ହଁ ହଁ, ସେଇଟା।
ହେଁ, ହଜାର ଲକ୍ଷ ହେଲା ସେ 60 ଟଙ୍କା ତ ଆଜି ନାହିଁ କାଲି ଆମେ କମେଇଦେବା।
ସେଇଟା ବି ସତ କଥା ଯେ। ହେଲା ଯେ।
ହଁ,
ସେ କ'ଣ କି ତାଙ୍କର ବହୁତ ଦଳ, 15 ଜଣ ଭଳିଆ ତ, ସେ 7-10 ଜଣ ଖାଇବା ଯିବ ତାଙ୍କର ନା।
ହୁଁ।
ଅନୁଭୂତି ପାଇଁ ଆସିବା କଥା।
ବେଶ, କେବଳ ଅନୁଭୂତି ପାଇଁ ନହେଲେ କାରଣ କିଛି ନାହିଁ।
ସେଇଠି ରହିଲା।
ରହିଲା ଏଇଠି।
ସେଇଟା ଇଏ ହେଲେ ଛାଡ଼ିବ ଆଉ।
ଏ ସିଷ୍ଟମ କେମିତି ଦେଖ, କେତିକିରେ ରହିଛି ଏଇ ଟୋଚନଟା ତାରି ଉପରେ।
ହଁ।
ଫମ୍ପାଟା ଥିବ ଭିତରଟା।
ପୁରା ଫମ୍ପାଟା ଇଏ ଗୋଟେ ମାନେ ଅଦ୍ଭୁତ ଶକ୍ତି ବଳରେ ଖାଲି ସେ ରହିଛି, ବୁଝିଲେ? କିନ୍ତୁ ବିଶେଷ କିଛି ପ୍ରେସରରେ ରହିନି।
ହୁଁ, ସେଇଟା ଛାଡ଼ିଲେ।
ହଁ, ଚାଲିଲା ତ।
ସେଇଟା ଛାଡ଼ିଲା।
ଆହୁରି କେତେ ଚଢ଼ାଣି ଚଢ଼ିବା ଦେଖ, ଖାଲି ଅନୁମାନ କର।
ଏଇଟା ଏଠି ଗୋଟେ ଷ୍ଟ୍ରଙ୍ଗ।